ହ୍ୟାଲୋ ସାଙ୍ଗମାନେ, ମୁଁ ପ୍ରଶାନ୍ତ, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ କଥା ହେବା ନୂଆ ହିରୋ ଲୋବନ ଅଙ୍କିତା। ଏବେ ଲୋବନ ନୂଆ ରିଭ୍ୟୁ କରିଛନ୍ତି ତାଙ୍କ ମୁଭିଜ୍ ମୋ କାହାଣୀରେ ତୁ। ଲୋବନ ଅଙ୍କିତାଙ୍କ ନୂଆ ଫିଲ୍ମ ଜାନୁଆରୀ 5 ତାରିଖ ରିଲିଜ୍ ହେଇଛି ମୋ କାହାଣୀରେ ତୁ। ଆପଣମାନେ ଯଦି ନ ଦେଖିଛନ୍ତି, ମୁଁ ଏ ମୁଭିଜଟି ରିଭ୍ୟୁ କରୁଛି। ଆଉ ମୋ ଲୋକେସନ୍ ତ ଦେଖିପାରୁଥିବେ, ଏଇଠି ମୁଁ ମୁଭିଜ୍ ରିଭ୍ୟୁ କରୁଛି। ଆପଣମାନେ ମୋ ସାଥିରେ ଚାଲନ୍ତୁ, ଟିକେ ଝଲକ ଦେଖିବ।
ହେଲା ଗୋଟେ ମେଣ୍ଟାଲ। ତୁ କାଇଁ ତା ପ୍ରତି ଏତେ ଇଣ୍ଟରେଷ୍ଟ ନଉଛୁ?
ସେ କ୍ୟାରେକ୍ଟରଟା ଟିକେ ଇଣ୍ଟରେଷ୍ଟିଂ ଲାଗିଲା ତ।
ଲୋବନ ଅଙ୍କିତାଙ୍କ ସିନେମା କିପରି ହେଇଛି, ମୋତେ ଆପଣମାନେ କମେଣ୍ଟରେ କୁହନ୍ତୁ। ଆଉ ଫେସବୁକ୍ ପେଜ୍ରୁ ଦେଖୁଥିଲେ ପେଜ୍କୁ ଫଲୋ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିଲେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଉ ଟିକେ ଝଲକ ଦେଖିଦେବା। ଏ ସିନେମାରେ ଲୋବନ ହିରୋ ହୋଇଛନ୍ତି, ଅଙ୍କିତା ହିରୋଇନ୍ ହେଇଛନ୍ତି। ଆପଣମାନେ ବି ଦେଖିପାରିବେ ତାଙ୍କର ଏଇ ଫିଲ୍ମଟି କେମିତି ଓଡ଼ିଆ ଦର୍ଶକ ମନକୁ ଛୁଉଁଛି। ଆପଣମାନେ ଯଦି ହଲ୍ରେ ନ ଦେଖିଛନ୍ତି, ଚାଲନ୍ତୁ ଟିକେ ମୋ ସାଙ୍ଗରେ ଦେଖିଲେ। ଆଉ ଭିଡ଼ିଓ କିପରି ଲାଗୁଛି ମୋତେ କମେଣ୍ଟରେ କହିବେ। ଆଉ ଫେସବୁକ୍ ଚ୍ୟାନେଲ୍ ଦେଖୁଥିଲେ ଫେସବୁକ୍ ଚ୍ୟାନେଲ୍କୁ ଫଲୋ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଆପଣମାନେ ଦେଖୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ଏତିକି ଅନୁରୋଧ, ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଚ୍ୟାନେଲ୍କୁ ଲାଇକ୍ କରିବେ, ସେୟାର କରିବେ। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନମସ୍କାର, ବାଏ ବାଏ, ଟାଟା। ଚାଲନ୍ତୁ ଟିକେ ଝଲକ ଦେଖିବା।
ମୁଁ ଜମା ବୁଝିପାରୁନି।
ଆକ୍ଚୁଆଲି ଯେଉଁମାନେ ମୋତେ ସହିପାରନ୍ତିନି, ସେଇମାନେ ମୋ ବିଷୟରେ ଏମିତି ରୁମର ତିଆରି କରନ୍ତି।
ଏଇଠି ସିନେମା ଏଣ୍ଡ ହେଉଛି। ଦେଖା ହେବ ନେକ୍ସଟ ସିନେମା ରିଭ୍ୟୁରେ, ସେଥିପାଇଁ ଟାଇମ୍ ଦିଅନ୍ତୁ। ରହୁଛି, ନମସ୍କାର, ଟାଟା। ଯଦି ମୋ ମୁଭିସ୍ ରିଭ୍ୟୁ ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ସିନେମା ରିଭ୍ୟୁରେ। ନମସ୍କାର, ଟାଟା, ବାଏ ବାଏ। ମୁଁ ଏବେ ଅଛି ଆମ ଛାତ ଉପରେ। ଦେଖିପାରନ୍ତୁ କ୍ଲାଇମେଟ୍ କେମିତି ଦେଖାଯାଉଛି। କ୍ଲାଇମେଟ୍ କେମିତି ଦେଖାଯାଉଛି ମୋତେ କହିବେ। କ୍ଲାରିଟି ଭିଡ଼ିଓରେ କେମିତି ଆସୁଛି ମୋତେ କହିବେ। ମୋବାଇଲରେ ସୁଟ୍ ହେଉଛି ଭିଡ଼ିଓ, ଆପଣମାନଙ୍କୁ ଭଲ ଲାଗିଥାଇପାରେ, ନ ଥାଇପାରେ, ସେଥିପାଇଁ କ୍ଷମା। ରହୁଛି, ନମସ୍କାର, ଟାଟା, ବାଏ ବାଏ, ଗୁଡ଼୍ ବାଏ।
ତମ ନାଁରେ ସିବିଆଇ।